ଯୋଉଠି ବି ଯାଇଥାନ୍ତି ମୁଁ ମୋର 100% ଦେଇଥାନ୍ତି। ତ ଇଣ୍ଡଷ୍ଟ୍ରି ଆସିଲି, ଆକ୍ଟିଂ ଜାଣିନଥିଲି, କିନ୍ତୁ sincere dedication, honesty. As a human being also you need to be honest to your profession. You have to be very honest towards your profession. ଯେ ଆପଣ ଜଣଙ୍କୁ ପାରିଶ୍ରମିକ ନେଉଛନ୍ତି, ସମୟରେ ପହଞ୍ଚିବେ, ତାଙ୍କୁ 100% ଆପଣ ତାଙ୍କର କାମ କରିବେ ଆଉ ନିଜେ ଆନନ୍ଦ ପାଉଥିବେ ପ୍ରତ୍ୟେକ ସଟ୍ରେ, ପ୍ରତ୍ୟେକ ସଟ୍ରେ ଖୁସି। ମାନେ ମୁଁ ମେକଅପ୍ ଲଗେଇ କ୍ୟାମେରା ସାମ୍ନାରେ ଠିଆ ହେଇଗଲି ମାନେ ସେ ଗୋଟେ ମ୍ୟାଜିକ୍। ସେ ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏପର୍ଯ୍ୟନ୍ତ ବି ମାନେ 46 ଇୟର୍ସ ହେଇଗଲାଣି, ମୁଁ କ୍ୟାମେରା ସାମ୍ନାରେ ଥିଲେ ସେଇ ଗୋଟେ ମ୍ୟାଜିକ୍। ମୁଁ ଦେଖିଲି ଗୋଟେ ଗୋଟେ ମୁହୂର୍ତ୍ତ ମୁଁ ଏନ୍ଜୟ କରେ। ଯଦି ଆପଣ ସେତିକି କରିପାରୁଛନ୍ତି ତାହେଲେ ହୁଏତ ମୋର ମୋ ସ୍ୱପ୍ନ କ'ଣ ହେବି ମୁଁ ଜାଣିନଥିଲି, କିନ୍ତୁ ଯାହା ହେଇଗଲି ତାକୁ 100% ଦେଇକି ଆଜି ଯୋଉଠି ବି ଅଛି।
ମ୍ୟାଡ଼ାମ, ଲୋକ ଆଶ୍ରମ ଦେଖିବାକୁ କାହିଁକି ଯିବେ ସେସବୁ?
ଗୋଟେ ମୌଳିକ କାହାଣୀ, ଅତି ସୁନ୍ଦର କାହାଣୀରେ ଗୋଟେ ଫିଲ୍ମଟେ ତିଆରି କରାହେଇଛି। ମୋର ଆଶା ଯେ ଆପଣମାନଙ୍କୁ ଭଲ ଲାଗିବ। ସଙ୍ଗୀତ ଅତି ସୁନ୍ଦର ହେଇଛି, ନିର୍ଦ୍ଦେଶନା ବହୁତ ସୁନ୍ଦର ଦେଇଛନ୍ତି ସୁଧାଂଶୁ ବାବୁ। ମ୍ୟୁଜିକ୍ ଅତି ସୁନ୍ଦର ହେଇଛି। ପ୍ରତ୍ୟେକ କଳାକାର ତାଙ୍କ ଚରିତ୍ରକୁ ଅତି ସୁନ୍ଦର ଭାବରେ ଫୁଟେଇଛନ୍ତି। ତ ଏଇଟା ଗୋଟେ ଜଷ୍ଟ ଗୋଟେ ଫିଲ୍ମ, ଆପଣଙ୍କୁ ଦେଖିଲେ ହୁଏତ ବସିଥିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଆନନ୍ଦ ଦେବ। ତ ମୁଁ ସେଇଥିପାଇଁକା କହିବି ଆପଣମାନେ ଆସନ୍ତୁ ଆଉ ଆଶ୍ରମକୁ ଦେଖନ୍ତୁ।